ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ସକାଳୁ ଉଠିକି ସେମ୍ ରୁଟିନ୍ ଷ୍ଟାର୍ଟ ହେଇଗଲା। ମାନେ ଏଇଠି ପାଣି ବସେଇଦେଲି ଆଉ ପାଣି ବସେଇକି ପାଣିଟା ଘୋଡ଼େଇ ଦେଲି ଆଉ ତାପରେ ଚାଲିଲି ଚାଉଳ ଧୋଇବାକୁ। ଚାଉଳ ଧୋଇ ସାରିକି ସେଥିରେ ବସେଇବି ଭାତ, କାହିଁକିନା ସକାଳୁ ତ ଉଠିକି ଡେଲି ମୋତେ ଲଞ୍ଚ ବନେଇବାକୁ ପଡ଼େ, କାରଣ ହଜବେଣ୍ଡ ଅଫିସ୍ ଯିବେ ଆଉ ଅଫିସ୍ ଗଲାବେଳକୁ ସେ ସାଙ୍ଗରେ ଖାଇବା ହିଁ ନେଇକି ଯାଆନ୍ତି। ଭାତ ବସେଇ ସାରିକି ଏଇଠି ବସେଇଦେବା ଆଜି ଡାଲି। ଏବେ ତ ଡାଲି ଆମର ଘରେ କମ୍ପଲସରି ହେଉଛି, କାହିଁକିନା ଝିଅ ଏବେ ଭାତ ଡାଲି ଖାଉଛି, ସେଥିଲାଗି। ତ ମୁଁ ଯେତେ ଜଣ ଲୋକ ସେତିକି ମୁଠା ଏଠି ଡାଲି ନିଏ। ତ ଆମ ଦୁଇ ଜଣଙ୍କ ପାଇଁ 2 ମୁଠା ଡାଲି ନେଇଗଲି ଆଉ ଝିଅ ପାଇଁ ଅଳ୍ପ ଟିକେ ଡାଲି ନେଇଗଲି। ଆଉ ମୁଁ ଏଇ ହିସାବରେ ମାପିକି ନିଏ, ଯେଉଁଥିରେ କି ଆମର ଡାଲି ବି ବଞ୍ଚେନି ଆଉ ଡାଲି ବି ବହୁତ ଭଲ ବନିଯାଏ। ଆଉ ଡାଲିରେ ଏଇଠି ମୁଁ କିଛି ପକେଇବିନି, ଖାଲି ଲୁଣ, ହଳଦୀ ଆଉ ଟିକେ ଟମାଟୋ ପକେଇକି ବସେଇଦେବି। ଏବେ ତ ଲଙ୍କା ବି ସେଇଥିରେ ପକା ହେଉନି, କାରଣ ଝିଅ ଖାଉଛି ସେଥିଲାଗି। ଏଇଠି ଟମାଟୋ ବି ଫାଳେ କାଟିକି ନେଇଗଲି, ଯେହେତୁ ଦେଶୀ ଟମାଟୋ ଥିଲା। ଆପଣମାନଙ୍କ ପାଖରେ ଦେଶୀ ନଥିଲେ ଆପଣମାନେ ଗୋଟେ ଟମାଟୋ ବି ନେଇକି ବସେଇ ପାରିବେ ଆରାମସେ। ଏଠି ଭାତ ଡାଲି ବସିଗଲା। ଆଉ ଏବେ ମୁଁ ବନେଇବି ମୋର ଫେଭରାଇଟ୍ ଖାଇବା। ମାନେ ଏଇଠି ଏଇସବୁ ପରିବା ଗୁଡ଼ିକ ମିଳେନି ଆଉ ମୁଁ ବହୁତ ଖୋଜି ଖୋଜିକି ସବୁ ପରିବାକୁ ଗୋଟେ ସମୟରେ ପାଇଯାଇଛି। ତ ଆଜି ତ ନିଶ୍ଚିତ ମୁଁ ଆକୁ ବନେଇବି ଆଉ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଏଇଠି ମୁଁ ନେଇଗଲି କିଛି ପୋଇକି, ପୋଇ ପତ୍ର ଅଲଗା କରିଦେଲି ଆଉ ଏଇଠି ପରିବା ବି କାଟିଦେଲି। ପୋଇ ଆଉ କଖାରୁ, ଟିକେ ସାରୁ, ଆଳୁ, ସବୁ ପରିବା କାଟିଦେଲି। ତ କାଟି ସାରିଲା ପରେ ଆପଣମାନେ ପରିବା ଦେଖିକି ଜାଣିସାରିଥିବେ ମୁଁ ଆଜି କ'ଣ ବନେଇବି। ଆଉ ଏଇଠି ମାଛ ମୁଣ୍ଡ ନେଇଗଲି, ମୋ ପାଖରେ ଥିଲା 4ଟା ମାଛ ମୁଣ୍ଡ, ମାନେ 2ଟା ମାଛ ମୁଣ୍ଡ ଫାଳ ଫାଳ ହେଇକି କଟା ହେଇଥିଲା। ଆଉ ଆକୁ ମୁଁ ଫ୍ରାଏ କରିନେଉଛି, କାରଣ ଆଜି ମୁଁ ବନେଇବି ମାଛ ଘାଣ୍ଟ। ପୋଇ ଶାଗ ପକେଇକି ମାଛ ଘାଣ୍ଟ ବନେଇବି। ଏଇଠି ପୋଇ ଶାଗ ବିଲକୁଲ ବି ମିଳେନି ଆଉ ମୁଁ ମାର୍କେଟ ଯାଇଥିଲି, ଯେହେତୁ ପୋଇ ଶାଗ ସେଇଠି ଦେଖିଲି, ପୋଇ ଶାଗ ନେଇ ଆସିଲି। ଆଉ କଖାରୁ ତ ଆଗରୁ ଥିଲା, ଆଉ ମାଛ ମୁଣ୍ଡ ଏଇଠି ନେଇଗଲି। ଏଇଠି ନେଇକି ଆଜି ମୁଁ ବନେଇବି। ବହୁତ ବର୍ଷ ପରେ ମୁଁ ଆକୁ ଆଜି ଖାଉଛି। ମାନେ ଆପଣମାନେ ଭାବିକି ଚାଲନ୍ତୁ, ବହୁତ ବର୍ଷ ହେଇଗଲାଣି ମୁଁ ଖାଇନଥିଲି ଏମିତି, କମ୍ ସେ କମ୍ 6-7 ବର୍ଷ ହେଇଗଲାଣି ଖାଇନଥିଲି, ମୁଁ ଆଜି ଖାଇବି। ତ ଏଇଠି ପରିବା ଗୁଡ଼ିକ ବି ଟିକେ ଫ୍ରାଏ କରିନେଲି। କଞ୍ଚା ପରିବାରେ ବନେଇଲେ ସେଇଟା ଟିକେ ସ୍ମେଲ୍ ଆସେ ପରିବାର। ଏଇଠି ଏଇଟାକୁ ଟିକେ ହାଲକା ହାଲକା ଫ୍ରାଏ କରିନେବି, ଯାହାଦ୍ୱାରା ପରିବାର ଆଉ ବେଶୀ ସ୍ମେଲ୍ ଆସିବନି। ଏଇଠି ପରିବା ଗୁଡ଼ିକ ହାଲକା ଫ୍ରାଏ କରିକି ନେଇକି କାଢ଼ି ନେଉଛି। ଆଉ ଏଗୁଡ଼ିକ କାଢ଼ି ସାରିଲା ପରେ ଆମେ ମସଲା ରେଡ଼ି କରିବା। ତ ଦେଖନ୍ତୁ, ପରିବା ଗୁଡ଼ିକ କେମିତି ହାଲକା ହାଲକା ଫ୍ରାଏ ହେଇଛି। ବେଶୀ ଫ୍ରାଏ ବିଲକୁଲ ବି କରିବେନି, ନହେଲେ ପରିବାର କିଛି ବି ଟେଷ୍ଟ ଆସିବନି। ଏଇଠି ପରିବା ଗୁଡ଼ିକ କାଢ଼ି ନେଲି। ସେଇ କଡ଼େଇରେ ମୁଁ ଏଇଠି ନେଇଗଲି ଟିକେ ଫୁଟଣ ଆଉ ଅଳ୍ପ ପିଆଜ। ମୁଁ ଏଇଠି ବେଶୀ ତେଲ ୟୁଜ୍ କରିନି, ଆପଣମାନେ ଚାହିଁଲେ ତେଲର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଆଠାରୁ କମ୍ କଲେ ତ ହେଇପାରିବନି, ହଁ, ଆଠାରୁ ବେଶୀ ଆପଣମାନେ ଚାହିଁଲେ କରିପାରିବେ। ଆଉ ଏଇଠି ମୁଁ ନେଇଗଲି ଛେଚା ମସଲା, କାରଣ ଯେହେତୁ ଆମେ ଏଠି ଘାଣ୍ଟ ବନାଉଛନ୍ତି, ଛେଚା ମସଲା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେତେବେଳେ ବି ପୋଇ ଘାଣ୍ଟ ବନେଇବେ, ଛେଚା ମସଲା ନେଇଯିବେ, ବଢ଼ିଆ ଲାଗିବ। ତ ମୁଁ ଏଇଠି ନେଇଛି ଅଦା ଆଉ ରସୁଣକୁ ଭଲ ଭାବରେ ଛେଚିକି ଏଠି ନେଇଯାଇଛି। ଆଉ ସବୁଗୁଡ଼ିକ ଫ୍ରାଏ କରିସାରିଲା ପରେ ଏବେ ମୁଁ ତା ଦେହରେ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ପକାଇଦେଲି ଟିକେ କିଚେନ୍ କିଙ୍ଗ ଆଉ ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେଲି। ଏଗୁଡ଼ିକ ମୁଁ ଏବେ ଫ୍ରାଏ କରିନେବି। ଆଉ ଆ ଦେହରେ ମୁଁ ପକାଇଦେଲି ଗୋଟେ ଟମାଟୋ କାଟିକି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୋ ପାଖରେ ଦେଶୀ ଟମାଟୋ ଥିଲା, ମୁଁ ଗୋଟେ କାଟିକି ନେଇଛି। ତ ଆପଣମାନଙ୍କ ପାଖରେ ଯଦି ହାଇବ୍ରିଡ଼୍ ଟମାଟୋ ଥିବ, ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଆଉ ଟିକେ ପାଣି ଏଇଠି ଦେଇଦେଲି, ଯାହାଦ୍ୱାରା ମସଲାଟି ଆମର ଭଲ ଭାବରେ ସିଝିଯିବ ଆଉ ଭଲ ଭାବରେ କଷି ବି ହେଇଯିବ। ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି ଆଉ ମସଲାରୁ ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଏବେ ଆମେ ପକାଇଦେବା ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ିକ। ମୁଁ ଏଇଠି ପରିବା ଗୁଡ଼ିକ ସବୁ ଆଡ଼୍ କରିନେଲି, ଯେତିକି ପରିବା ବି ଫ୍ରାଏ କରିକି ରଖିଥିଲି। ଆଉ ଆ ଦେହରେ ମୁଁ ପକାଇଦେଲି ଟିକେ ବୁଟ ଡାଲି, ଯେଉଁଟାକି ମୁଁ ଆଗରୁ ଗରମ ପାଣିରେ ଟିକେ ଭେଦେଇକି ରଖିଥିଲି, କାରଣ ସେଇଟା ଭଲ ଭାବରେ ସିଝିଯିବ। ଗରମ ପାଣିରେ ଆପଣମାନେ ଭେଦେଇକି ରଖିଲେ ସିଝିଯିବ। ତ ଅଧଘଣ୍ଟେ ପୂର୍ବରୁ ଆପଣମାନେ ଏଟାକୁ ଗରମ ପାଣିରେ ଟିକେ ଭେଦେଇ ଦେବେ। ଆଉ ବୁଟ ଡାଲି ପକାଇବା ଦ୍ୱାରା ମୁଁ ଯେଉଁ ମାଛ ଘାଣ୍ଟର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ମୁଁ ଏଠି ଅଳ୍ପ ଟିକେ ନେଇଥିଲି ବୁଟ ଡାଲି ଆଉ ସବୁଗୁଡ଼ିକ ଭଲ ଭାବରେ କଷି ନେଲି ଏଠି ମସଲା ସହିତ। ଆଉ ଏବେ ଆମେ ଏଟାକୁ କଭର୍ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବା। ତ 3 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି ପରିବା ସହିତ, କାହିଁକିନା ତେଲ କେତେ ସୁନ୍ଦର ବାହାରି ଆସିଛି ଦେଖନ୍ତୁ ମସଲାରୁ। ଆଉ ମସଲାଟା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ମସଲା ଏଠି କଷି ହେଇଗଲାଣି ଆଉ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଏଠି ନେଇଛି ଅଧ ଗ୍ଲାସ୍ ପାଣି, କାହିଁକିନା ମୋତେ ଗ୍ରେଭି ଦରକାର ନାହିଁ, ଶୁଖିଲା ଶୁଖିଲା ଦରକାର। ଆଉ ସବୁବେଳେ ତ ପୋଇ ଶାଗର ଯେଉଁ ମାଛ ପଡ଼ିକି ଘାଣ୍ଟ ହୁଏ, ସେଇଟା ଶୁଖିଲା ଶୁଖିଲା ହିଁ ହେଇଥାଏ। ଆଉ ଏଇଟାକୁ ମୁଁ କଭର୍ କରିକି ଛାଡ଼ିଦେବି ପରିବା 80% ସିଝିବା ଯାଏଁ। 80% ପରିବା ସିଝିଲା ପରେ ମୁଁ ଏଥିରେ କାଟିକି ରଖିଥିବା ପୋଇ ଶାଗକୁ ସବୁ ଦେଇଦେଲି ଆଉ ଆକୁ ଭଲ ଭାବରେ ଏବେ ଆମେ ଗୋଳେଇ ନେବା। ଏଗୁଡ଼ିକ ଭଲ ଭାବରେ ଗୋଳେଇ ସାରିକି ମୁଁ ଆକୁ ଆଉ 3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବି, ଯାହାଦ୍ୱାରା ପରିବା ବି ଭଲ ଭାବରେ ସିଝିଯିବ ଆଉ ପୋଇ ଶାଗ ବି ସିଝିଯିବ। ତ ଦେଖନ୍ତୁ, ପରିବା ଆଉ ପୋଇ ଶାଗ ସିଝି ଆସିଲାଣି ଭଲ ଭାବରେ। ଆଉ ଏବେ ଆମେ ଆ ଦେହରେ ପକାଇଦେବା ମାଛ ଗୁଡ଼ିକୁ, ଯେଉଁଟା ମୁଁ ପୂର୍ବରୁ ଫ୍ରାଏ କରିକି ରଖିଥିଲି। ଆଉ ସେଇଗୁଡ଼ିକ ଏଥିରେ ମୁଁ ଖଡ଼ିକାରେ ତାକୁ ଭାଙ୍ଗିଦେଲି। ଭାଙ୍ଗି ଦେଇକି ଆଉ ତାକୁ ଫୁଟିବା ପାଇଁ ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେଲି, କାରଣ ଆମର ପରିବା ବି ସିଝି ଯାଇଛି ଆଉ ମାଛ ବି ଏଠି ଫ୍ରାଏ ହେଇଯାଇଥିଲା ଭଲ ଭାବରେ। ଆଉ ଆକୁ କଭର୍ କରିବା କିଛି ଦରକାର ନାହିଁ। ଏବେ ମୁଁ ଆ ଦେହରେ ପକାଇଦେଲି 1 ଚାମଚ ଗରମ ମସଲା ଆଉ ଟିକେ ଧଣିଆ ପତ୍ର ବି ପକାଇଦେଲି, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିବ ତରକାରୀର। ଏଇଠି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ମୁଁ ଏଇ ଭିଡ଼ିଓ ବନେଇବାର 4-5 ଦିନ ପରେ ଏଇଟାକୁ ଭଏସ୍ ଓଭର୍ କରିକି ପକାଉଛି। ଆଉ ତରକାରୀ ବହୁତ ଟେଷ୍ଟି ହେଇଥିଲା। ମାନେ ଆପଣମାନେ ଘରେ ଥରେ ଏମିତି ବନାନ୍ତୁ, ଦେଖିବେ ବେଶୀ ତେଲ ମସଲା ବି ଲାଗିବନି ଆଉ ତରକାରୀ ବହୁତ ଟେଷ୍ଟି ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଆମର ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି, ତରକାରୀ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ ଏବେ ମୋ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ରେଡ଼ି କରିଦେବି। ତାଙ୍କରି ପାଇଁ ହିଁ ସକାଳୁ ଉଠିକି ବନେଇବାକୁ ପଡ଼ୁଛି। ଆଉ ଆଜି ବେଶୀ କିଛି ବନା ହେଇନି, କାହିଁକିନା ଯେହେତୁ ପୋଇ ଶାଗ ଘାଣ୍ଟ ବନେଇଲି, ସେଇଥିରେ ଟାଇମ୍ ହିଁ ବହୁତ ପଳେଇଗଲା। ଆଉ ହଜବେଣ୍ଡ ବି ବହୁତ ଜଲ୍ଦି ଅଫିସ୍ ଯାଉଛନ୍ତି, ମାନେ 8:45ରୁ ଅଫିସ୍ ପଳେଇ ଯାଉଛନ୍ତି। ସେଥିପାଇଁ ବେଶୀ ଆଇଟମ୍ କିଛି ବନେଇ ହେଲାନି। ମୁଁ ଆଜି ବନେଇଛି ତାଙ୍କ ପାଇଁ ଭାତ, ଡାଲି ଆଉ ମାଛ ଘାଣ୍ଟ ଟିକେ ବନେଇଛି। ଆଉ ତା ସହିତ ମୁଁ ଟିକେ ଦେଇଦେବି କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ ବି ଟିକେ ଦେଇଦେଲି। ବାସ୍, ଏତିକି ହିଁ ଆଜି ତାଙ୍କ ପାଇଁ ଲଞ୍ଚ ବକ୍ସ ଥିଲା। ଆଉ ସେଇଟା ହିଁ ମୁଁ ବି ଖରାବେଳେ ଖାଇଲି ଆଉ ଭାତ ଡାଲି ବି ଝିଅ ଖାଇଲା। ତ ଯେଉଁଦିନ ଟାଇମ୍ ବଞ୍ଚିଥାଏ, ମୁଁ ବେଶୀ କିଛି ବନେଇ ଦିଏ। ଆଉ ଯେଉଁଦିନ କିଛି ନନଭେଜ୍ ହେଇଥାଏ, ମୁଁ ବେଶୀ କିଛି ବନେଇ ପାରେନି, କାହିଁକିନା ବେଶୀ ଟାଇମ୍ ହେଇନଥାଏ ବନେଇବା ପାଇଁ। ସକାଳୁ ଏତେ ଜଲ୍ଦି ବି ସେ ଯାଆନ୍ତି, ତାପରେ ଝିଅ ବି ଉଠିଯାଏ, ଝିଅକୁ ବି ଟିକେ ରଖିବାକୁ ପଡ଼େ। ଆଉ ତାଙ୍କ ପାଇଁ ବି ଟିକେ ବ୍ରେକଫାଷ୍ଟ ବି ବନିଯାଇଥିଲା, ରୁଟି ସହିତ ସେଇ ତରକାରୀ ଆଜି ଦେଇଦେଲି ଖାଇବା ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।